ଆଜି ପୂର୍ଣ୍ଣାହୁତିରେ ଏଇ ଗୋଟିଏ ପଦ କହିବି, ଭାଗବତରୁ ଆରମ୍ଭ କରିବି।
ଆଜ୍ଞା।
ଶୁଣୁ, ଲାଭଟା କୋଉଠି ହେଲା? ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ।
ଆଜ୍ଞା, ଲାଭ।
ଅତି ବଡି ଜଗନ୍ନାଥ ଦାସ ଗୋଟିଏ ଧାଡି କହିଲେ।
କଣ କହିଲେ?
କଣ କହିଲେ?
ସେ କଣ କହିଲେ?
ଆଣନ୍ତୁ ଗୋଟେ ଧାଡି।
କଣ କହିଲେ?
କହିଲେ ମାନବ ଜୀବନରେ ଲାଭ
ମାନବ ଜୀବନରେ ଲାଭ
ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦେ କରେ ଭାବ।
ମାନବ ଜୀବନରେ ଗୋଟିଏ ଲାଭ,
ହଁ।
କଣ?
ଯେବେ ସେ ଗୋବିନ୍ଦେ କରେ ଭାବ।
ଭାବ।
ହଁ।
ଗୋବିନ୍ଦ ଅର୍ଥ କଣ? ଗୋବିନ୍ଦ କହିଲେ ଆମେ ସାଧାରଣ ବୁଝିଯିବା ବୋଧେ ସେ କୃଷ୍ଣ। ଯଦି ସେ ହେଲେ କୃଷ୍ଣ, ଓଡ଼ିଆ ଭାଗବତର ଜନ୍ମ ହେଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥିରେ ଓଡ଼ିଆ ଭାଗବତର ଜନ୍ମ।
ହଁ। ଆଜ୍ଞା। ଜନ୍ମ।
ସଂସ୍କୃତ ଭାଗବତର ଜନ୍ମ ଆପଣମାନଙ୍କର ସଂସ୍କୃତ ଭାଗବତ ଜନ୍ମ ସଂହିତା ବେଦରୁ, ଯାହାକି ସତ୍ୟ ଯୁଗରୁ,
କୋଉଠି ଆଜ୍ଞା? ବେଦରୁ।
ବେଶ।
ଆଦ୍ୟରୁ ଅଛି ଆଉ।
ଯିଏ ଶିବ ପାର୍ବତୀ ସମ୍ବାଦ ବୋଲି କୁହାଯାଏ।
ଆଜ୍ଞା।
ମୁଁ ଖାଲି ଟିକେ ଶୁଣେଇ ଦଉଛି, ଏତିକି ମାତ୍ର ଆପଣମାନଙ୍କ ପାଇଁ ସମାଧାନ ପୂର୍ବକ କହୁଛି।
ଆଜ୍ଞା।
ଆଚ୍ଛା ନିଧି, ମାନବ ଜୀବନରେ ଲାଭ ଗୋବିନ୍ଦେ କରେ ଭାବ।
ସାରେ। ଭାବ।
ସେ ଗୋବିନ୍ଦ ଯେ କିଏ?
ଗୋବିନ୍ଦ ଆଜ୍ଞା ଯିଏ କୃଷ୍ଣ।
ଏ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। ହଁ।
ପଦୁ ଗଳୁଛି ମକରନ୍ଦ। ଏଇଠି ଆମ ମନରେ ସନ୍ଦେହ ସୃଷ୍ଟି ହେଲା। ଜଗନ୍ନାଥ ଦାସ ଭାଗବତ ଜନ୍ମ କଲାବେଳେ ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ ଶ୍ରୀ ଭାଗବତ ଆରମ୍ଭ ହୋଇ ଶ୍ରୀ ଗୁରୁ ଚରଣେ ନମଇ ଶ୍ରୀ ଭାଗବତ ଆରମ୍ଭ ହୋଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ସେ ତିନିଟା ଗୋବିନ୍ଦ ଲେଖିଲେ।
ଆଜ୍ଞା।
ମକରନ୍ଦ ଶବ୍ଦର ଅର୍ଥ ହଉଛି ଅମୃତ।
ଅମୃତ।
ଅମୃତ ଶବ୍ଦର ଅର୍ଥ ହଉଛି ନ ମୃତ ଅମୃତ, ଯାହାକୁ ପିଇଲେ ଆଉ ମୃତ୍ୟୁ ହୁଏ ନାହିଁ।
ଅମୃତ। ହଁ। ନାଇଁ, ଆଉ ମରିବନି, ଆଉ ସେମିତି ଜିନିଷ ଆଉ। ହଁ।
କହିଲୁ ଏ ସଂସାରରେ ନ ଖାଇକି ସ୍ୱାଦ କିଏ, ନ ଦେଖି ସୁନ୍ଦର କିଏ?
ହଁ। ହଁ।
ଯୋଉ କଥା ଧର୍ମବକ ପଚାରିଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ, କହିଲେ ନ ଖାଇକି ସବୁଠାରୁ ମଧୁବସ୍ତୁ କିଏ?
ଆଜ୍ଞା। ହଁ, ନ ଖାଇକି ମଧୁର ବସ୍ତୁ ଆଇସ୍କ୍ରିମ।
ଆରେ ଆଇସ୍କ୍ରିମଟା ଖାଇକି ଟାକେରା ମାରୁ, ଏଇଟା ମିଠା ଲାଗିଲା।
ହଁ।
ମୁଁ କହୁଛି ଏ ସମାଜରେ ଧନୀ କି ଗରିବ ତାକୁ କେହି ଖାଇ ନାହାନ୍ତି, କିନ୍ତୁ ସେ ମଧୁର ଅଟେ।
ହଁ।
କେହି ଦେଖି ନାହାନ୍ତି, ସେ ସବୁଠୁ ସୁନ୍ଦର।
କେହି ଦେଖି ନାହାନ୍ତି, ପୁଣି ସବୁଠୁ ସୁନ୍ଦର।
ନ ଖାଇ ଅମୃତ ସୁଆଦ, ନ ଦେଖି ଗୁଣ ବିଶାର।
ହଁ। ନ ଦେଖି ଗୁଣ ବିଶାରଦ, ନ ଦେଖି ଗୁଣ ବିଶାରଦ।
ଏଇ କଣିଆଁ ଗାଁରେ ଗୋଟିଏ 2 ବର୍ଷର ବୋହୂ, ଘରେ ନିଜର ଶକ୍ତି ସାମର୍ଥ୍ୟ ରୋଜଗାର ମଧ୍ୟବିତ୍ତ ପରିବାର।
ଆଜ୍ଞା।
ସେ ବୋହୂଟି ଘରେ ସେ
ରହରେ
ଏ କଣିଆଁ ଗାଁରେ ଗୋଟିଏ 2 ବର୍ଷର ବୋହୂ, ସେ ଘରେ ଆମ୍ବୁଲ ପକେଇକି ଟିକେ ନା ଶାଗ ରାଇ କରିଦେଇଛି, ଆମ୍ବୁଲ ବଡି ପକେଇକି ସୋରିଷ ବଟା ରାଇ।
ଓହୋ।
ସେଦିନ ତରକାରୀଟା ଏତେ ସୁନ୍ଦର ହେଇଯାଇଛି ମୋ ଜ୍ଞାନୀ ମଣ୍ଡଳୀ, ଶ୍ୱଶୁର ଯେତେବେଳେ ଖାଇ ବସିଲେ ଆଖି ଟେରା ହେଇଗଲା, କହିଲେ ମୋ ମା ଆଜି ଅମୃତ ଭଳିଆ ରାନ୍ଧି ଦେଇଛୁ ରେ।
ଆଜ୍ଞା।
ବାପା, ଆଉ ଟିକେ ନଉନାହାନ୍ତି।
ଅମୃତ ନ ଖାଇ ସ୍ୱାଦ।
ହଁ।
ଅମୃତ ଏ ସଂସାରରେ କେହି ଖାଇନାହାନ୍ତି, କେବଳ ପାଲାବାଲାଙ୍କ ଠାରୁ ଶୁଣିଛନ୍ତି।
ବେଶ।
ହଁ।
କିନ୍ତୁ ବିଷ ଖାଇକି ମୃତ୍ୟୁବରଣ କରିବା ଏକଥା ଲୋକମାନେ ପ୍ରମାଣିତ କରିଛନ୍ତି।
ଆଜ୍ଞା।
ଜଣେ ଲୋକ ବିଷ ଖାଇଲେ ମେଡିକାଲ ଯିବା ଭିତରେ ମୃତ୍ୟୁବରଣ କରୁଛି, ୟାର ପ୍ରମାଣ ଅଛି।
ହଁ। ଅଛି।
କିନ୍ତୁ ଏ ସୃଷ୍ଟିରେ 56 କୋଟି ଜୀବଜଗତ ଭିତରେ ଜଣେ କିଏ ବାସ୍ତବରେ ପ୍ରମାଣିକ ଚିତ୍ର ଅଛି ଅମୃତ ଖାଇକି ଅମର ହେଇଯାଇଛି, ଏହାର ପ୍ରମାଣ କିଏ ସିଦ୍ଧାନ୍ତ ଦେଇପାରିବ?
ହଁ। ହଁ। ହଁ ସାର୍, ମୁଁ ଦେବି।
ତେଣୁ ସବୁ ଦେବତା ମାନେ ଅମୃତ ପିଇଥିଲେ, ଏକା ବିଷ ପ୍ରମାଣିତ କରି ପିଇଥିଲେ କିଏ ନା ଲୋକନାଥ।
ହଁ। ବାବା ଲୋକନାଥ ପିଇଲେ।
ତାହେଲେ ବିଷର ପ୍ରମାଣ ଅଛି
ହଁ।
ହଁ।
ଧୀରେ ସାରେ, ଅମୃତର ପ୍ରମାଣ ଅଛି କି?
ଅଛି।
ନା।
ତେଣୁ ଏ କଣିଆଁ ଗାଁର ବୋହୂଟି ସେଦିନ ଏମିତି ରାନ୍ଧି ଦେଇଥିଲା, ତା ଶ୍ୱଶୁର କହିଲା ମୋ ବୋହୂ ଆଜି ଅମୃତ ଭଳିଆ ତରକାରୀ କରିଛି। ବୋହୂ କହିଲା ମା ଆଉ ଟିକେ ଦେବି କି? ନା ହଁ ଦଉନା, ପାଲାରେ ଶିକ୍ଷା ଅଛି ମା। ନା ଆଉ ଟିକେ ଦଉନା। ବୋହୂ ଆଉ ଟିକେ ଦେଲା।
ହେଲା।
ଶାଶୁ କହିଲା ମୋ ବୋହୂ ଆଜି ଲକ୍ଷ୍ମୀ ଭଳିଆ ରାନ୍ଧିଛି।
ହଁ।
ନା ଆଉ ଟିକେ ଦେବି କି? ନା ଦଉନା।
ହଁ, ଆଉ ଟିକେ ଦେବି।
ଦିଅର କହିଲା ଭାଉଜ ଭଲ ରୋଷେଇ ହେଇଛି। ନା ଆଉ ଟିକେ ଦେବି? ନା ଦଉନା।
ତାହେଲେ ଆମ ପାଇଁ ବଳକା ବଳକି କିଛି ଅଛି।
ମହାପ୍ରଭୁ ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ଅଖଣ୍ଡ ଖଣ୍ଡ ସୁରାଟ ପୂର୍ଣ୍ଣ ବ୍ରହ୍ମ ସତ୍ୟ ନାରାୟଣ ଲୋକନାଥ ବଡ଼ ଭାଇଙ୍କର ସର୍ବ ଇଚ୍ଛା ପୂର୍ଣ୍ଣ କରନ୍ତୁ, ସପରିବାର ବର୍ଗ ଉନ୍ନତି କରନ୍ତୁ।
ହଉ, ଆମ ଖାତା ଖୋଲୁ।
ବୋଲାନନ୍ଦ କବାର
ହରି ବୋଲ, ହରି ବୋଲ।
ଯା ଭାଇ, ଆଉ ପଇସା ନେଇ ଆସ, କାଲି ସକାଳୁ ପଳେଇବୁ, ରହିବୁନୁ ଆଉ।
ପାଟିକନା। ଦିଅର କହିଲା, ଭାଉଜ ବଢିଆ ରୋଷେଇ ହେଇଛି, ବଢିଆ ହେଇଛି ନା, ଆଉ ଟିକେ ଦେବି କି ନା ଦଉନା?
ନିଅ, ଆଉ ଟିକେ ଖା।
ସ୍ୱାମୀ କହିଲେ, ଆଜି ଏଭଳିଆ ରାନ୍ଧିଣ ରାନ୍ଧିଛେ, ଏମିତି କୋଉ ଦିନ ରାନ୍ଧନ୍ତି ନା, ଆଉ ଟିକେ ଦେବି ନା ଦଉନା? ମୋ ମା ମାନେ ପାଲା ଶୁଣୁଛ, ଇଏ ଆଉ ଟିକେ ଦେବି, ଆଉ ଟିକେ ଦେବି, ସବୁ ତକ ଦେଇଦେଲା।
ଆଜ୍ଞା।
ନିଜେ ଖାଇଲା ବେଳକୁ ରୋଷଶାଳରେ ତ ତରକାରୀ ତହିଁ ନଥିଲା, ଖାଲି ରସୁଣ ପିଆଜ ଆମ୍ବୁଲ ଲଗାଇ ତୁଛା ଭାତଟି ଖାଇଲା। ଇଏ ଖଟ ଉପରେ ଶୋଇ ପରା ପରା ସୁଖ ନିଦ୍ରାରେ ଶୋଇଲା। ଆରେ ସମସ୍ତେ ତ କହିଲେ ଭଲ ହେଇଛି, ଆଉ କଣ? ଯିଏ କହିଲା ଭଲ ହେଇଛି, ବୋହୂ ତାକୁ ଦ୍ୱିତୀୟ ଥର ଯାଚିଲା, ଆଉ ଟିକେ ଦେବି ନା ନଉନା? ଦିଅର କହିଲା ଭଲ ହେଇଛି, ଆଉ ଟିକେ ଦେବି ନଉନା?
ହଁ ହଁ।
ସମସ୍ତଙ୍କୁ ଦେଲା। ହେଲେ ସେ ବୋହୂଟି ନିଜେ ଖାଇଲା ବେଳେ ଚାରିକାନ୍ଥ ଆବଦ୍ଧ ରୋଷଶାଳା ଭିତରେ କରେଇରେ ଆଉ ଟିକିଏ ନାହିଁ,
ଏ ହଁ, କଡ଼େଇ ସଫା।
ଲୁଣ ଲଙ୍କା ଲଗେଇ ସେଦିନ ଭାତ ଖାଇଲା।
ହଁ।
ଠିକ ତା ପରଦିନ ତା ସ୍ୱାମୀ ଦେଖିଲା ମୋ ସ୍ତ୍ରୀ ଭଲ ରୋଷେଇ କରୁଛି।
ଏ ବଢିଆ ରୋଷେଇ କରୁଛି ଆଉ।
ସେଦିନ ମଟନ ଦିକିଲି ନେଇଗଲା, କହିଲା କାଲି ଭଳିଆ ଆଜି ଆଉ ଟିକେ ରାନ୍ଧିବ।
ହଁ ହଁ।
କାଲି ତ ଆମ୍ବୁଲ ରାଇ ନୂଆ ବୋଉ ଏତେ ସୁନ୍ଦର କରି ବଡି ପକେଇ କଲା, ଆଜି ମଟନ କର।
ମଟନ ଆଜି ହବ ଆଉ।
ମୋ ଗୁଣଗ୍ରାହୀ ବିବେକୀ ମହୋଦୟ, ନିଆଁ ପାଣି କଥା, ମଟନଟା ତଳୁ ଲାଗିଗଲା, ଟିକେ ପୋଡ଼ିଗଲା, ତରକାରୀ ପୋଡ଼ିଗଲେ ଆଉ ସ୍ୱାଦ ଥାଏ?
ହଁ। ନା।
ନା ନା।
କାଲି ଯୋଉ ବୋହୂଟି ଭଲ ରାନ୍ଧିଛି, ଆଜି ଯଦି ଖରାପ ରାନ୍ଧିଲା, ସମସ୍ତେ ଭଲ କହିଲେନି କି ଖରାପ କହିଲେନି, କିନ୍ତୁ ଖାଇଲା ବେଳେ ଆଉ ଦ୍ୱିତୀୟ ଥର କେହି ମାଗିଲେନି।
ହଁ। ନାଇଁ, ଜମା ତ ଖଣ୍ଡେ ଆଉ ଦି ଖଣ୍ଡ ହେଲାନି ଆଉ।
2 କିଲୋ ମଟନରୁ କିଲେ ମଟନ ଦିଅର, ସ୍ୱାମୀ, ଶ୍ୱଶୁର, ଶାଶୁ ଖାଇଛନ୍ତି, ଆଉ କରେଇରେ କେଜିଏ ପାଖାପାଖି ଅଛି।
ହଁ ଆଜ୍ଞା।
କୁକୁର ବିଲେଇକି ଦବନି ଦାମିକିଆ ଜିନିଷ।
ହଁ ହଁ।
କାଲି ଯୋଉ ବୋହୂ ତୁଛା ଲୁଣ ଲଙ୍କାରେ ଖାଇଥିଲା, ଆଜି କିଲେକ ଯାକ ମଟନ ତରକାରୀ ଗିଳି ଗିଳିକି ଖାଇଲା।
ହଁ।
ଇଏ ଖଟରେ ଶୋଇଲା ବେଳକୁ ଆଖିକି ନିଦ ତ ହିଁ ନ ଆସିଲା। ସାଧାରଣ କଥାଟିଏ ହେଲେ ମଧ୍ୟ ଆ ଭିତରେ ଗୁରୁତ୍ୱ ଅଛି, ସାମାଜିକ ପାରିବାରିକ ନ୍ୟାୟ ଅଛି।
ଅଛି।
ମୋ ମା ମାନଙ୍କୁ ମୁଁ ଏତିକି ପଚାରିବା ପାଇଁ ଚାହେଁ, ଯୋଉଦିନ ସେ ନ ଖାଇକି ତୁଛା ଉପାସ ରହିଲା, ସେଦିନଟାକୁ ଠିକ ଶାନ୍ତି ନିଦ ହେଲା ନା ଯୋଉଦିନ କେହି ଖାଇଲେନି ସେ ପେଟେ ଖାଇଲା, ସେଦିନ ତାକୁ ସୁଖ ନିଦ୍ରା ହେଲା?
ହଁ ହଁ ହଁ।
ଯୋଉଦିନ ମଟନ ସେ କିଲେ ଖାଇଲା, ଶାନ୍ତିରେ ଶୋଇଲା।
ଏ
ଅର୍ଥାତ୍ ସେ ସିନା ଭୌତିକ ଖାଦ୍ୟ ଖାଇପାରିଲା ନାହିଁ, କିନ୍ତୁ ଦିଅର, ସ୍ୱାମୀ, ଶ୍ୱଶୁର ଏମାନଙ୍କର ପ୍ରଶଂସାରେ ତା ଆଖିକି ନିଦ ହେଇଗଲା।
ନାଇଁ, ହେଇଗଲା। ସମସ୍ତେ ଭଲ କହିଲେ।
ତା ମାନେ ଆପଣମାନଙ୍କର ନ ଖାଇକି ସ୍ୱାଦ ହଉଛି ଅମୃତ, ଅମୃତ ହେଲା ପ୍ରଶଂସା, ଅମୃତ ହେଲା ପୁଣ୍ୟ, ବିଷ ହେଲା ନିନ୍ଦା।
ଅମୃତ। ହଁ। ପୁଣ୍ୟ। ହଁ ହଁ।
ହେ ମୋର ଗୁଣଗ୍ରାହୀ ମହୋଦୟ, ଆଚ୍ଛା ନ ଖାଇ ଗୁଣ ସୁନ୍ଦର, ନ ଦେଖି ଆମେ ଆରିସିରେ ଆମ ରୂପଟାକୁ ଦେଖୁଛେ, ଗୋରା କି କଳା, ଆମେ କେଡ଼େ ସୁନ୍ଦରିଆ, କିନ୍ତୁ ଗୁଣ କଣ ହବ?
ଆଜ୍ଞା। ହଁ।
ଇଏ ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର।
ଆମ ରୂପଟା ଦର୍ପଣରେ ଦେଖାଯାଉଛି, ଆମ ଗୁଣ ଦେଖାଯାଉନି।
ନା।
ନା।
ତେଣୁ ନ ଦେଖି ସୁନ୍ଦର ଗୁଣ, ନ ଖାଇକି ସୁନ୍ଦର ଅମୃତ ହଉଛି ପରମାନଙ୍କର, ଅନ୍ୟମାନଙ୍କର ପ୍ରଶଂସା, ଅନ୍ୟମାନଙ୍କର ଆଗ୍ରହ ଆମ ପାଇଁ ବଡ଼ କଥା।
ବଡ।
ଆମେ ଯଦି ନିଜେ ନିଜେ ଯାଚି କଲ୍ୟାଣ ମାଗି ଓଳିକି ଆମେ କହିବୁ ତମେ 9 ରାତି ପାଲା କର, ଆମକୁ ଆପଣଙ୍କୁ ଚିଠି ଦେବୁ, ଆଜ୍ଞା ମତେ ଟିକେ ନଉନା,
ହଁ ହଁ ହଁ।
ଆମେ 5 ରାତିରେ ପଇସା ନେବୁ, 2 ରାତି ଦେଇଦେବୁ।
ଏମିତିଆ ବହୁତ ଚିଠି ଦବା ଆଉ ମେସେଜ କରିବା ଗାୟକ ଓଡ଼ିଶାରେ ଅଛନ୍ତି।
ହଁ।
ଆଉ ସେମାନଙ୍କୁ ଆଣିଲେ ପାଲା ଫାଳେ ଡାଉନ।
ହବ।
ଗାୟକ ଚିଠି ଦେଇକି ଯିବ, ଗାୟକ ପାଖକୁ ଗୋଟିଏ ଡେଟ୍ରେ 100ଟା ଅନୁଷ୍ଠାନ ଯାଇ ସେ ଗାଡ଼ି ଲଗେଇଥିବେ, ଇଏ ଗାୟକ ସମାନେ।
ବେଶ।
ହବ।
ହଉ ଶୁଣିବେ ଗୁଡ଼ିକ ଜାନା ଯାହା ହବ ଆଲୋଚନା। ଆଚ୍ଛା, ପରୀକ୍ଷିତ ଶୁକ ସମ୍ବାଦ ଭାଗବତ ଶୁଣୁ।
ଆଜ୍ଞା। କୁହନ୍ତୁ।
ଗୋବିନ୍ଦ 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 ତିନି ତିନି ଗୋବିନ୍ଦ ହେଲା।
ତିନି ଜଣ ଗୋବିନ୍ଦ।
ତ୍ରିଛକି ପଡ଼ିଲେ ପଥୁକି ପଥ ହୁଅଇ ବଣା।
ବଣା।
ଜଗନ୍ନାଥ ଦାସ ତିନି ଗୋବିନ୍ଦ ଲେଖିଲେ।
ତିନି।
ଯଦି ସେ କୃଷ୍ଣ ହେଇଥାନ୍ତେ ତାହେଲେ ତାଙ୍କର ତିନିଟା ଗୋବିନ୍ଦ ନାମକରଣ କାହିଁକି ହେଲା?
ହଁ।
ସେ ତିନି ଥର କାହିଁକି ଗୋବିନ୍ଦ ଲେଖିଲେ?
ଇଏ ତିନି ଥର କଣ ଲେଖିଲେ, କାହିଁ ଥରେ ଲେଖିଲେନି?
କାହିଁକି ଲେଖିଲେ?
ପ୍ରଥମ ଗୋବିନ୍ଦ ନାମ ଦେଇଥିଲେ କିଏ?
କିଏ?
ଗୋବିନ୍ଦ ପ୍ରଥମ ନାମ ଦେଇଥିଲେ ଯଶୋଦା।
ହଁ।
ଆମ ପିଲାମାନଙ୍କର ନାମକରଣ ପୁଅଟିଏ ହେଲେ 21ଆକୁ ଦିଆଯାଉଛି, ଝିଅଟିଏ ହେଲେ 30 ଦିନରେ ଦିଆଯାଉଛି।
ହଁ। 30 ଦିନ।
ବାପା ମା ନାଁ ଦଉଛନ୍ତି, ମାମୁଁ ମାଇଁ ଆଉଛି, ସତ୍ୟନାରାୟଣ ପାଲା ହଉଛି।
ଆଉ କଦଳୀ ଆସି ଥୁଆ ହଉଛି।
କିନ୍ତୁ ଦେବକୀ ସନ୍ତାନ କୃଷ୍ଣ ଯେତେବେଳେ ବନ୍ଦୀ ଘରେ ଜନ୍ମ ହେଲେ, ମୋ ଜ୍ଞାନୀ ମଣ୍ଡଳୀ,
ହଁ।
ହଁ।
ସିଏ ଜନ୍ମ ହେଲା ପୂର୍ବରୁ ତାଙ୍କ ନାମ ଦିଆଯାଇଥିଲା।
କେମିତି?
ଜନ୍ମ ହେଇନାହାନ୍ତି।
ଦଶମ ସ୍କନ୍ଦ ଗୋପଲୀଳାରେ କେଡ଼େ ସୁନ୍ଦର ନ୍ୟାୟ, ମୋ ମା ମାନେ ଟିକେ ଦେଖ, ସେ କଣ ଲେଖାଯାଇଛି?
କଣ ଲେଖା ଅଛି?
ଆକାଶେ ଉଦୟ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ,
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର।
ହଁ। ବାହାର।
ଦଶମ ସ୍କନ୍ଦ ପରିଷ୍କାର ଲେଖାଯାଇଛି।
ଆଜ୍ଞା।
ଆଚ୍ଛା, ସେତେବେଳକୁ ତାଙ୍କ 21 ହେଇନି, ସେ ଜନ୍ମ ହଉଛନ୍ତି ହେଇନାହାନ୍ତି, ମାତୃଜନୀରୁ ଆସୁଛନ୍ତି, ଗର୍ଭରୁ ଆସିଲା ବେଳେ ଦିଆଗଲା ଗୋବିନ୍ଦ।
ହଁ ହଁ। ଗୋବିନ୍ଦ।
ଗର୍ଭରେ ପଡ଼ି ଯେତେବେଳେ ପହଞ୍ଚିଲେ କୋଉଠି ନା ଆପଣମାନଙ୍କର ମଥୁରାରୁ ଯାଇ ଗୋପରେ ପହଞ୍ଚିଲେ।
ହଁ। ଉପରେ ପହଞ୍ଚିଲେ ଆଜ୍ଞା।
ଯେତେବେଳେ ଗୋପରେ ପହଞ୍ଚିଲେ, ସେଠି ଯଶୋଦା ନନ୍ଦ ରାଜା ଦେଇଦେଲେ ଗୋବିନ୍ଦ।
ଆହା। ଗୋବିନ୍ଦ।
କେମିତି ଦେଲେ?
ଗୋପପୁର ବାଲା କହିଲେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆଜ୍ଞା। ଗୋବିନ୍ଦ ଆମ ନନ୍ଦ କୋଳେ ଗୋବିନ୍ଦ, କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ, ଆରେ ବାଜେ ଶଙ୍ଖ ଭେରି ତୁରି।
ଭୁବନ ନନ୍ଦ କୋଳେ ଗୋବିନ୍ଦ ଆମ
ଯଶୋଦା ଆଉ ଗୋପବାସୀ ମାନେ ଦେଇଦେଲେ ଗୋବିନ୍ଦ।
ଗୋବିନ୍ଦ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ନାରାୟଣ ପରାଙ୍ଗ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗୁକ୍ତି, ନାରାୟଣ ପରାଙ୍ଗତି, ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ।
ହଁ।
ସତ୍ୟ ନାରାୟଣ କଲ୍ୟାଣ ମସ୍ତୁ।
ଯାହା ହଉ ଲୋ ମା, ଆମ କଙ୍କାଳ ଖୋଲିଲା।
ଆନନ୍ଦେ ହରି ଏ।
ହେ ନିଧି ର ଗୋପପୁର ବାଲା ଦେଇଦେଲେ, ଯଶୋଦା ଦେଇଦେଲା ଗୋବିନ୍ଦ।
ଆଜ୍ଞା। ମୋ ଝୁଆ ହାତ ଲାଗିଛି ବେପାର। ହୁଁ।
ପୁଣି ତୃତୀୟ ଗୋବିନ୍ଦ ଆଉ କିଏ ଦେଲେ?
ଇଏ।
ଲୋ, ମୋ ମାଉସୀ ଶୋଇନି, ଅଛି।
ହଉ
ହେଲେ ମା ଟିକେ ବଢା।
ମା କୁଆଡ଼େ ଶୋଇବେ? ମା ଭୁବନେଶ୍ୱର ନିମାପଡ଼ାରୁ ନିକିମା ହେଇକି କେବଳ ପାଲା ପ୍ରେମରେ ଏତିକି ବେଳକୁ ମନେ ପକେଇ ଲୋକନାଥ ପାଖକୁ ଆସୁଛନ୍ତି।
ସେ ଝିଅ ସାଙ୍ଗରେ ଝିଅକୁ ଦେଲାବେଳେ ଆପଣ ଗୋଟେ ଗୀତ ବୋଲନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ ମା, ହଁ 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 ହଁ, ହଉ।
ଝିଅ, ତମ ଝିଅକୁ।
ମୋ ମାର ସେଇଭଳି ମମତା ଆମ ପ୍ରତି ଥାଉ, ଆପଣମାନଙ୍କର ସେଇ କରୁଣା ସବୁଦିନ ପାଇଁ, ଏ ଶ୍ରଦ୍ଧା ସ୍ନେହ ବନ୍ଧନ ଯୁଗେ ଯୁଗେ ଏ ଶରୀର ଭୌତିକ ଶରୀର, ପାର୍ଥିବ ଶରୀର ହୁଏତ 40 କିଲୋମିଟର 100 କିଲୋମିଟର ଚାଲିଯିବ, ହେଲେ ମନ ଚକ୍ଷୁରୁ ନ ଯାଉ।
ହଁ। ଆଜ୍ଞା। ହଁ।
ମା, ଚର୍ମଚକ୍ଷୁ ମନଚକ୍ଷୁ ଦିଟା।
ଆଜ୍ଞା।
ଆପଣ ଏଠି ବସି ପାଲା ଦେଖୁଛନ୍ତି,
ହଁ।
ହଁ।
ଆପଣ ଆଖି ବୁଜିଦେଲେ ଫୁଟଣ ଡବା କୋଉ ରୋଷେଇ ଘରେ ଥୁଆ ହେଇଛି ମନ ଦେଖିଯିବ।
ହଁ।
ମତେ ପରା ଦେଖାଯାଉଛି ମୋ ସ୍ୱାମୀ କୋଉଠି ଶୋଇଛନ୍ତି।
ଆପଣ କଣିଆରେ ବଇଛନ୍ତି, ଯଦି ଆଖି ବୁଜିଦେବେ ପୁରୀ ଜଗନ୍ନାଥ ସିଂହଦରଜା ହଠାତ୍ ଦେଖାଯାଉଛି। କେମିତି ନା ସେଇଟା ମନ ଚକ୍ଷୁ ଦେଖୁଛି।
ହଁ।
ମୋ ଫୁଟଣ ଡବାଟା କୋଉଠି ଥୋଇଛି, ହଳଦୀ ଡବା କୋଉଠି ଥୁଆ ହେଇଛି, ମୁଁ ଏଠି ବସି ସେଠି ଦେଖିପାରୁଛି।
ଆଜ୍ଞା, ଦେଖିବ ନା ଆଉ।
ମୁଁ ବସା ଘରେ ମୋ ନାଲିଆ ନେଳିଆ ଡ୍ରେସଟା କୋଉଠି ଭାଙ୍ଗିକି ରଖିଛି ମୁଁ ଜାଣିନି,
ଜାଣିଛି।
ଗୋଟେ ମନ ଚକ୍ଷୁ ଅଛି।
ମୁଁ ଏଇଠି ଆଖି ବୁଜିଦେଲେ ମୋତେ ଡ୍ରେସ୍ ଦେଖାଯାଉଛି।
ହଁ।
ବେଶ।
ତେଣୁ ସେ ହେଉଛି ମନଚକ୍ଷୁ।
ଆଜ୍ଞା।
ତେଣୁ ଆମେମାନେ ଚର୍ମଚକ୍ଷୁରୁ ସିନା ଭିନ୍ନ ହେଇଯିବା ରାତି ପାହିଲେ,
ହଁ।
ହଁ।
ହେଲେ ଇଏ ମନ ଚକ୍ଷୁରୁ ଅଭିନ୍ନ ରହିବାରେ। ନିଧିରେ ଗୋବିନ୍ଦ ଦେଲେ କିଏ ନା ଯଶୋଦା।
ଆଜ୍ଞା। ଦଶନା।
ଗୋବିନ୍ଦ ଦେଲେ ଆପଣମାନଙ୍କର କିଏ ନା ଗୋପପୁରବାସୀ।
ହଁ।
ଆଉ ଥରେ ଗୋବିନ୍ଦ ଦେଲେ କିଏ ନା ନା ଯେତେବେଳେ ଗୋପପୁରରେ କୃଷ୍ଣ ଗୋବର୍ଦ୍ଧନ ପୂଜା କରୁଥିଲେ, ଦେବରାଜ ଇନ୍ଦ୍ର ଗୋବର୍ଦ୍ଧନ ପୂଜାରେ ପ୍ରତିବାଦ ବିରୋଧ କରି ଗୁଡ଼ାଏ ଘଡ଼ଘଡ଼ି ମେଘ ବର୍ଷା କଲା।
ଇଏ। ହଁ ହଁ। ହଁ। ଆଉ କରେଇଟା
ଭଗବାନ କଣ କଲେ, କୁଆଡ଼େ ଗୋଟେ ଛତା ଭଳିଆ ଗୋଟେ ପାହାଡ଼ ଟେକି ଧଇଲେ।
କାଣି ଆଙ୍ଗୁଠିଏ ଟେକି।
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ଭରିଲା, ବଜ୍ରାଘାତେ ପଥର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁଁ। ଇନ୍ଦ୍ର ହାରିଣ ଶରଣ ବସିଲା, ଗୋପେ ଗୋବିନ୍ଦ ନାମ ଦେଇ।
ପାତ୍ର ଭାଇ କହିଲେ ସଚି ବାବୁକୁ ମୁଁ ଯାହା ପ୍ରଶ୍ନ ପଚାରିଛି ସେ କହୁନାହାନ୍ତି, ସେ ମୁଁ ତାଙ୍କ ପ୍ରଶ୍ନ କହିଦେଇଛି।
କେତେ ଛନ୍ଦଉଛନ୍ତି।
ମା କଣ ଉତ୍ତର କହିଛନ୍ତି କହିଲ? ମୁଁ ଛାଡ଼ିଥିଲି ଚତୁର୍ଥୀ ରାତିରେ ସବୁ କୁହା କୁହି କୁହାରୁ ହୋଇ କିଏ, ଚତୁର୍ଥୀ ରାତିରେ ସବୁ ଧୁଆ ଧୋଇ ଅଧୁଆରୁ ହୋଇ କିଏ। ପାଲା ପୂର୍ଣ୍ଣାହୁତି ଉତ୍ତର ପାଇଛ
ନା।
ନାଇଁ।
ହଁ କି ନାଇଁ କୁହ?
ସେ ମିଡିଆ ଭାଇକି ପଚାର।
ମଣିଷ ଉଚ୍ଚାରଣ କରୁଛି କଣ, ଆଚରଣ କରୁଛି କଣ? ମିଛଟା କେତେ ବାଟ ଯିବ?
ଖମଙ୍ଗ ଆଜ୍ଞା।
ନରନାରାୟଣ ବସିଛନ୍ତି ପରା। ହଁ, କହିଲେ ମୁଁ ସବୁ ଦ୍ୱିତୀୟରେ କହିଥିଲି ବିଲେଇ ଛୁଆକୁ ବିଲେଇ ଛୁଆ, କୁକୁର ଛୁଆକୁ କୁକୁର ଛୁଆ, ହାତୀ ଛୁଆକୁ ହାତୀ ଛୁଆ, ଗାଈ ଛୁଆକୁ ବାଛୁରୀ କାହିଁ କୁହାଯାଏ?
ତମେ ତ କର୍ଜ ସୁଝୁନା, କର୍ଜ ଲଗଉଛ କେମିତି?
ପଣସ ଫୁଲକୁ ପଣସ ଫୁଲ, ଆମ୍ବ ଫୁଲକୁ ଆମ୍ବ ଫୁଲ, ଆପଣମାନେ ଦେଖିବେ କୁସୁମ ଫୁଲକୁ କୁସୁମ ଫୁଲ, ଟଗର ଫୁଲକୁ ଟଗର ଫୁଲ, ନଡ଼ିଆ ଫୁଲକୁ ନଡ଼ିଆ ଫୁଲ।
ଫୁଲ।
ହେଲେ ଆମ୍ବ ଗଛରେ ଫୁଲ ଫୁଟିଲେ ବଉଳ ବୋଲି କୁହନ୍ତି। ଇଏ ଓଡ଼ିଆ ସାହିତ୍ୟ ଗବେଷକ ମାନେ ଏହା ତତ୍ତ୍ୱକୁ ଜାଣନ୍ତି। ଆମ୍ବ ଗଛରେ ଫୁଲ ହେଲେ ଆପଣ ଆମ୍ବ ଫୁଲ କହୁଛ ନା ବଉଳ କହୁଛ?
ବଉଳ।
ବଉଳ ହେଇଛି।
ଏ କଥା ମାଲୁମ ନାହିଁ, କାହିଁ ସେଥିରୁ ମିଳୁଛି କଣ? ପାଲା ସଇଲାଣି, କହିଲେ ଶୁଣିବ କିଏ?
ଖାଲି ଖମଙ୍ଗ
କିଏ ଶୁଣିବ?
ହଁ, ର ର
ଯୋଗୀ ଭଳିଆ ଖାଲି ବୋଲୁଛନ୍ତି ଆଉ ଖାଲି କୁଆଡେ ବୋଲୁଛନ୍ତି ଆଉ।
ହଁ, କହିଥିଲି ହନୁମାନ ମା ଅଞ୍ଜନା, ଆମେ ଟିଭିରେ ଦେଖିଥିଲୁ, ଗୋଟେ ଛୁଆ ପଚାରିଲା, ଦେଖିଲା ମା ମୁଁ ରାମାୟଣ ଦେଖୁଥିଲି ନା କଣ ନା ଅଞ୍ଜନା ପୁତ୍ର ହନୁମାନ, ରାମଦୂତ ଅତୁଲିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ହଁ, ନା।
ଛୋଟିଆ କୁନି ଛୁଆଟେ ତା ବୋଉକୁ ପଚାରିଲା, କହିଲା ମମି ନା କଣ? ନା ଆରେ ତା ବୋଉର ନାଙ୍ଗୁଡ଼ ନାହିଁ, ତା ଛୁଆର ନାଙ୍ଗୁଡ଼ କୋଉଠୁ ଆଇଲା?
ହଁ,
ରେ ତା ବୋଉ ଲାଣ୍ଡ କଲିମି ହେଇଛି।
ହଁ। ଆଉ
ହେଲା, ଆଜି ସବୁ ଉତ୍ତର ମିଳିବ। ଯଦି ମୁଁ ଭୁଲିଯିବି ମତେ ପଚାରିବ।
ଏଇ।
ଯଦି କଥାବସ୍ତୁରେ ଚାଲିଯାଏ
ଆଜ୍ଞା।
ହଁ
ଶେଷ ପର୍ଯ୍ୟନ୍ତ ବସିବା। ଆଜି ତ 3:30 4ଟା ରାତି ହବ, ବିଭାଗର ହବ, ମତେ ପଚାରି ଗୋଟି ଗୋଟି କୈଫତ ହବ।
ହବ।
ସମସ୍ତେ ଭୋଜି ଖାଇବା, ଘରକୁ ଯିବା।
ହଁ, ସବୁ
କଥା ପଡୁ।
ଆଉ ମା ପାତ୍ର ଭଳିଆ ବଡ ବଡ ଗପ ଗପିବିନି ହବ?
ନା।
ଇଏ ଅର୍ଜନ ନ କରି ଗର୍ଜନ କରିଲେ ସର୍ଜନ ପାରିବେ ଜାଣି।
ଚଲା।
ଅର୍ଜନ ବନ୍ଦନ କବି ଉପମା ଦେଇଛନ୍ତି କେତେ ଭଣୀ। ଆମେ ଯଦି କିଛି ଜ୍ଞାନ ଅର୍ଜନ ନ କରିବା, ଗୁଡ଼ାଏ ଛାନ୍ଦ 8 10 20 ପଦ ଗାଇ ଦେଇ ଘୋଷି ଦେଇକି ଗର୍ଜନ କରି ସଭାରେ କାମ ଦି ଗାଇବା, ସେଥିରେ ପାଲାବାଲା ହବାନି,
ହଁ ହଁ, ହବ।
ଛାନ୍ଦ ନ କହିଲେ ପାଲା ହବନି।
ଖାଲି।
ସେଇଥିରେ ପାଲାବାଲା ହେଇଯିବାନି, କେବେ ହବାନି। ର ର ବାପା, ତେଣୁ କିଛି ଅର୍ଜନ କରିବାକୁ ପଡିବ।
ହଁ ଆଜ୍ଞା। ହଁ ହଁ,
ଦୈନିକ 24 ଘଣ୍ଟାରୁ 20 ଘଣ୍ଟା ପଢିବାକୁ ପଡିବ।
ପଡ଼ିବ ନା ଆଉ।
ଚାରିପଦ ଛାନ୍ଦ ଘୋଷିଲା ଭିତରେ ଚାରିଟା କାବ୍ୟ, ଚାରିଟା ପୁରାଣ ତମେ ପଢି ଯାଇଥିବ।
ଅଛି ଫୁଲ ଷ୍ଟପ କମା ଅଛି।
ର
ଆଉ ଆଇଲେ ଗଲେ।
ଆଚ୍ଛା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା।
ହଁ, ବରସିଲା ଆଜ୍ଞା।
ନିଧି, ସତରେ କଣ 7 ଦିନ ବୃଷ୍ଟି ହେଲା, ଭଗବାନ କାଣି ଆଙ୍ଗୁଠିରେ ଗୋଟେ ପଥର ଧରିଲେ?
ହଁ ଆଜ୍ଞା, ଗୋବର୍ଦ୍ଧନ ପାହାଡ଼ ଟେକି ରଖିଲେ।
ଆଉ 99 ମସିହା ଅକ୍ଟୋବର ବାତ୍ୟା ହେଲା, କଣ ଆମ ଜଗନ୍ନାଥ ଟେକି ପାଇଲେନି, କୃଷ୍ଣ କାଣି ଆଙ୍ଗୁଠିରେ ଟେକିଲେ?
ହଁ,
ଜଗନ୍ନାଥ 16 କଳା, ସିଏ ତ ଚାହିଁଥିଲେ ଗୋଟେ ପାହାଡ ଧରି ଟେକି ଦେଇଥାନ୍ତେ।
ଆମେ ଆଜ୍ଞା ଫଟୋରେ ଦେଖିଛୁ।
ତାର ଅର୍ଥ ମୁଁ ସେଇଥିପାଇଁ କହେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ହଁ
ଏ ମାହେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଆଜ୍ଞା। ହଁ,
ଆଜ୍ଞା ଆଜ୍ଞା।
ଇଏ ସୃଷ୍ଟିଟା ନିର୍ମାଣ ପ୍ରକୃତି ପୁରୁଷ।
ପ୍ରକୃତି ପୁରୁଷ ଆଜ୍ଞା।
ଇନ୍ଦ୍ର କହିଲେ ଇନ୍ଦ୍ରିୟ, ଇନ୍ଦ୍ର ଆକାଶରେ ନାହିଁ, ଇନ୍ଦ୍ର ଆପଣମାନଙ୍କ ଶରୀରରେ ଅଛି।
ଆଉ ଶରୀର
କେମିତି?
ପୁରୁଷମାନଙ୍କର 11 ଇନ୍ଦ୍ରିୟ, ନାରୀମାନଙ୍କର 11 ଇନ୍ଦ୍ରିୟ।
11 ଇନ୍ଦ୍ରିୟ।
ପୁରୁଷ ହେଲେ ପୁରୁଷ, ନାରୀ ହେଲେ ପ୍ରକୃତି।
ପ୍ରକୃତି
ପ୍ରକୃତି ଇନ୍ଦ୍ରିୟ ରଜବତୀ ହେଲା।
ଆଜ୍ଞା।
ରଜବତୀ ହେଲା।
ଯେମିତି ଆମର ପୃଥିବୀ ରଜସ୍ୱଳା ହେଲେ ଆପଣମାନେ ଝିଅ ପିଲାମାନେ ରଜ ସଂକ୍ରାନ୍ତି 4 ଦିନ ପାଳନ୍ତି।
ହଁ ହଁ, 4 ଦିନ ପାଳନ ହୁଏ।
ହଁ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଅର୍ଥାତ୍ ଆଗ ଆଦ୍ୟାଶକ୍ତି ପ୍ରକୃତି ରଜବତୀ ହେଲେ।
ହଁ, ରଜବତୀ ହେଲେ
ଏ ସୃଷ୍ଟିର ସୃଷ୍ଟି ପାଇଁ, ଏ ସୃଷ୍ଟିର ରଚନା ପାଇଁ
ଆଜ୍ଞା।
ଆଜ୍ଞା।
ହେଲା।
ହଁ
ଯେତେବେଳେ ନାରୀମାନେ କେତେ ଦିନ ରଜବତୀ ହୁଅନ୍ତି?
ହଁ, କେତେ ଦିନ ଆଜ୍ଞା?
ଋତୁସ୍ନାତା 7 ଦିନ, 7 ଦିନ ରଜସ୍ୱଳା ହୁଅନ୍ତି ନାରୀ।
7 ଦିନ ନାରୀ ଆଜ୍ଞା।
ହଁ
ପୁରୁଷ କେତେ? ଆପଣ କହିଲେ ନାରୀ 11 ଇନ୍ଦ୍ରିୟ, ପୁରୁଷ 11 ଇନ୍ଦ୍ରିୟ।
ହଁ
ନାରୀ ଯଦି 7 ଦିନ, ଆମେ ପୁରୁଷ କେତେ ଦିନ କହିବା?
ହଁ, ପୁରୁଷମାନେ କଣ ରଜବତୀ ହୁଅନ୍ତି? ହେରେ ବେଲଜିଆ କୁଳାଙ୍ଗାର।
ଆଉ ଆପଣ କହୁଛନ୍ତି।
ପୁରୁଷମାନେ ହେଲେ ଆପଣମାନଙ୍କର ବୀର୍ଯ୍ୟବନ୍ତ, ଆଉ ପୁରୁଷ ରଜବତୀ କଣ ହବ?
ହଁ, ହବନି କେମିତି କୁହ?
ପୁରୁଷ କେମିତି ହବ ରଜବତୀ?
କହିଲେ ପୁରୁଷାର୍ଥଂ ରେତସ୍ଫଳନଂ ସର୍ବାୟୁଷଂ ଭଗାତୁରେ ଅଷ୍ଟଗୁଣେ କାମଶିଳା ଅର୍ଦ୍ଧାୟୁଷେ ଚ ଜନନୀ।
ର
ନାରୀ ପୁରୁଷ ଗୋଟିଏ ବ୍ରହ୍ମ ହେଇଥିଲେ ହେଁ ଉଭୟଙ୍କର ମତ ଅଲଗା।
ଆଜ୍ଞା। ମତ।
ନାରୀ 7 ଦିନ ରଜବତୀ ହେ, କିନ୍ତୁ ପୁରୁଷ ନାରୀ ଇଚ୍ଛାରେ ବୀର୍ଯ୍ୟବନ୍ତ ହୁଏ, ତାର ନିଜ ଇଚ୍ଛା ନାହିଁ।
ହଁ। ହଁ।
ପୁରୁଷ ବିବାହ କରେନି ନାରୀ କି, ନାରୀ ବିବାହ କରେ ପୁରୁଷକୁ।
ପୁରୁଷକୁ।
ଜଣେ ପଚାରିଥିଲା ପାଲାରେ ପ୍ରଶ୍ନ, କହିଲେ ପାଲାବାଲା ବାବୁ, ମୁଁ କହିଲି କଣ ନା ଗୋଟେ ନାରୀ ତା ସ୍ୱାମୀ ମରିଗଲେ ବିଧବା ହଉଛି, ଶଙ୍କା ସିନ୍ଦୁର ଓହ୍ଲଉଛି।
ଓହ୍ଲଉଛି।
ହେଲେ ଗୋଟେ ପୁରୁଷ ତା ସ୍ତ୍ରୀ ମରିଗଲା, ସେ କିଛି କାହିଁ ଉତ୍ସର୍ଗ କରୁନି, ତାକୁ ଆମେ ଜାଣିବା କେମିତି ୟାର ସ୍ତ୍ରୀ ମରିଯାଇଛି ବୋଲି?
ହଁ, ସେ ନିହାତି ନଣ୍ଡା ହବା କଥା।
ହଁ, ଯଦି ପୁରୁଷଟିଏ ଚାଲିଗଲେ ତା ସ୍ତ୍ରୀ ବିଧବା ହଉଛି,
ଆଉ ହଁ।
ସ୍ୱାମୀ ଚାଲିଗଲେ ସ୍ତ୍ରୀ ବିଧବା ହଉଛି, ତାହେଲେ ସ୍ତ୍ରୀ ଚାଲିଗଲେ ସ୍ୱାମୀର କୋଉ ସଂକେତରୁ ଜାଣିବା ୟା ସ୍ତ୍ରୀ ବଞ୍ଚିଛି କି ନାହିଁ?
ସିଏ ରାଣ୍ଡ ହବା କଥା।
ୟାକୁ କୁହାଯାଏ ଅବାସ୍ତବ ପ୍ରଶ୍ନ।
ହଁ। ଆଜ୍ଞା।
କାହିଁକି ଅବାସ୍ତବ ନା ପୁରୁଷ ଅବିବାହିତ, ନାରୀ ବିବାହିତ।
କାହିଁକି? ନାରୀ।
ପୁରୁଷ କାହାକୁ ବିବାହ କରେ ନା, ନାରୀ ବିବାହ କରେ।
ଆଉ ନାରୀ ଆଜ୍ଞା କେମିତି ବିବାହ କରିବ?
ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
କବି କହିଲେ ବିନାଶରେ ନାରୀ ହେଲେ ଆଶ୍ରୟା, ପୁରୁଷ ହେଲେ ଆଶ୍ରୟ।
ହଁ।
ହେ ଗୁଣଗ୍ରାହୀ, ଆପଣ ନାଉ ଡଙ୍କ ଲଗେଇଥିବେ, ଲତା କିଛି ବିନି ଲଗେଇଥିବେ କି ପୋଇ ଡଙ୍କ ଲଗେଇଥିବେ।
ପୋଇ ଲଗେଇଥିବେ। ହଁ।
ଘରେ ଯେତେବେଳେ ପୋଇ କି କାକୁଡି କି କଖାରୁ ଲଗେଇଲେ, ସେ ଲତା ଜାତୀୟ ବୃକ୍ଷ ସିଏ ରଞ୍ଜା ଉପରେ ମାଡ଼ିଯାଏ ନା ରଞ୍ଜା ତାକୁ ଡାକେ?
ହଁ।
ନାଇଁ, ରଞ୍ଜା ଉପରେ ସିଏ ମାଡେ।
ଆରେ ଲତା ରଞ୍ଜା ଉପରେ ମାଡ଼ି।
ତାହେଲେ ପୁରୁଷ ଯଦି ଗୋଟେ ଆଶ୍ରୟ ରଞ୍ଜା, ନାରୀ ମାନେ ହେଲେ ଲତା।
ହଁ। ଆଜ୍ଞା।
ନାରୀ ବିବାହ କରେ ପୁରୁଷକୁ ଏଇଥିପାଇଁ, ଯେତେ ଆମର ବୈବାହିକ ବନ୍ଧନ ହେଇଛି, ଆମର ନାରୀ ଲଗ୍ନରେ ବିବାହ ଠିକ ହୁଏ।
ହଁ। ହଁ, ନାରୀ ଲଗ୍ନ।
ନାରୀ ତରଫରୁ ବରଧରା ଆସିବ ବରକୁ ଗ୍ରହଣ କରିବା ପାଇଁ ନା ବର ତରଫରୁ ବର କନ୍ୟା ଧରା ଆସିବ?
ନିମନ୍ତ୍ରଣ କରିବ ନାରୀ ତରଫରୁ ଆସିବ।
ତେଣୁ ନାରୀଟା ହଉଛି ଲତା, ପୁରୁଷ ହଉଛି ରଞ୍ଜା।
ହଁ। ରଞ୍ଜା।
ରଞ୍ଜା ହଉଛି ନିର୍ଗୁଣ ଧର୍ମୀ, ଲତା ହଉଛି ସଗୁଣ ଧର୍ମୀ।
ସଗୁଣ।
ତେଣୁ ସଗୁଣ ନିର୍ଗୁଣର ଆଶ୍ରୟ ନିଏ।
ହଁ।
ତେଣୁ ନାରୀ ବିବାହ କରିଛି ବୋଲି ସେ ବିଧବା ହେଲା। ପୁରୁଷ ତ ବିବାହ କରିନି, ବିଧବା କାହିଁକି ହବ ରେ?
ହଁ।
ଏକ ପୁରୁଷ ଅନେକ ନାରୀ ବିବାହ କରିପାରିବ, କିନ୍ତୁ ଗୋଟିଏ ନାରୀ ଦ୍ୱିତୀୟ ପୁରୁଷ ବିବାହ କଲେ ଅସତୀ ହେଇଯିବ।
ହଁ। ହଁ।
ମାମୁଁ।
ଏଇ କଥା।
ଆପଣମାନେ ଜାଣିଛନ୍ତି ରାଜା ଦଶରଥ ଥିଲେ, ତାଙ୍କ 99 ରାଣୀ। ସେ ଅମକ ରାଜା ଥିଲେ, ତାଙ୍କର 108 ରାଣୀ।
ହୁଁ। ହଁ।
ଆଉ କୋଉଠି ଲେଖାଯାଇଛି ଅମକ ରାଣୀ ଥିଲେ ତାଙ୍କର 108ଟା ରାଜା ଅଛନ୍ତି?
ଏ ନା ନା, ଗୋଟାଏ ହେଲେ ତ ମାରା ଆଉ।
ନା ନା, ଲେଖା ହେଇନି।
ସେଇଥିପାଇଁ ଆମେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୁଅନ୍ତୁ।
ଭବ ତୁମେ।
ତେଣୁ ପୁରୁଷମାନେ ବୀର୍ଯ୍ୟବନ୍ତ ହୁଅନ୍ତି ଆୟୁଷ ସମାପ୍ତ ହେବା ପର୍ଯ୍ୟନ୍ତ, ନାରୀମାନେ ରଜବତୀ ହୁଅନ୍ତି।
ହୁଁ। ଆଜ୍ଞା।
ପରାଶର କହିଲେ ଅର୍ଦ୍ଧାୟୁଷ ଜନନୀ।
ଜନନୀ।
ଗୋଟେ ନାରୀ ଅଧା ବୟସ ପର୍ଯ୍ୟନ୍ତ ଋତୁସ୍ନାତା ହେଇପାରିବ, ସନ୍ତାନ ଜନ୍ମ କରିପାରିବ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ମନେକର କଳିଯୁଗରେ 108 ବର୍ଷ ଆମର ହଉଛି ସ୍ତ୍ରୀକୃତ ଆୟୁଷ, 108ର ଅଧା ହେଲା 54।
ହଁ। 54।
54 ବର୍ଷ ପର୍ଯ୍ୟନ୍ତ ଗୋଟିଏ ନାରୀ ମା ହେଇପାରିବ, ବିବାହ କରିପାରିବ।
ହଁ। ଆଜ୍ଞା।
କିନ୍ତୁ ପୁରୁଷ ସର୍ବାୟୁଷ।
ପୁରୁଷ।
ଗୋଟେ ପୁରୁଷ ଯଦି 99 90 ବର୍ଷ ବଞ୍ଚେ, ସେ ଇଚ୍ଛା କଲେ ମଧ୍ୟ ବିବାହ ହେଇକି ପିଲାର ପିତା ହେଇପାରିବ।
ହଁ।
ଏଥର ବୁଝିଲୁ?
ଆଜ୍ଞା, ବୁଝି ହବ।
ଆଉ ନାରୀ ପୁରୁଷର ବ୍ୟତିକ୍ରମ ପଚାରିବୁନି।
ନାଇଁ ନାଇଁ।
ଇଏ ପ୍ରଥମେ ବ୍ରହ୍ମ ଏକ ଥିଲା, ଗୋବିନ୍ଦ ଦେଲେ ନାମ ଇନ୍ଦ୍ର, ଗୋବିନ୍ଦ ଦେଲେ ଯଶୋଦା, ପୁଣି ଗୋବିନ୍ଦ ଦେଲେ ନାମ କିଏ?
ହଁ ହଁ। ଯଶୋଦା। ବ୍ରହ୍ମା।
ବତ୍ସାରଣେ ବ୍ରହ୍ମାହରି ଗୋବିନ୍ଦ ନାମ କୁସୁମ।
ହଁ।
ତୃତୀୟ ଗୋବିନ୍ଦଟା ନାମ ଦେଲେ କିଏ ନା ବ୍ରହ୍ମା।
ବ୍ରହ୍ମା ଦେଲେ।
ଆଜ୍ଞା ଆପଣମାନେ କହିବେ ପାଲାଟା କେତେ ଗଭୀର ଜିନିଷ।
ହଁ।
ଏ ପିଲା କାହିଁ ଆଗରେ ଗଡ଼ଗଡ଼ ହଉଛୁ, ତତେ ନିଦ ଲାଗୁଛି, ଯାଉନୁ ଶୋଇବୁ, ନିଦ ଲାଗୁନି?
ପାଟି କରୁନି, ପାଟି କରୁନି।
ଆଚ୍ଛା, ତୋ ନାଁ କଣ? ରାଜେଶ। ମନେକର ତୋ ବାପା ଇଚ୍ଛା କରିଛନ୍ତି ତୋ ନାଁ ରାଜେଶ ଦେବାକୁ, ମା ବି ଇଚ୍ଛା କରିଛି ରାଜେଶ ଦେବାକୁ, ମାମୁଁ ମଧ୍ୟ ଇଚ୍ଛା କରିଥିଲେ ଆମ ଭଣଜାଟି ହେଲେ ତା ନାଁ ରାଜେଶ ଦେବା,
ହଁ। ହଁ।
ହଁ।
ପିସା ଇଚ୍ଛା କରିଥିଲେ ତା ନାମ ରାଜେଶ ଦେବା, ନା ନାଇଁ?
ହଁ। ଆଜ୍ଞା।
ଯଦି ମାମୁଁ ଦେଲେ ରାଜେଶ, ପିସା ଦେଲେ ରାଜେଶ, ମା ଦେଲା ରାଜେଶ,
ମା ଦେଲା, ବାପା ବି
ହଁ।
ତାହେଲେ ଯଦି ସ୍କୁଲରେ ନାମ ଲେଖା ହବ କଣ ତିନି ଥର ରାଜେଶ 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 ଲେଖା ହବ?
ରାଜେଶ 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 ସାଣି।
ଥରେ।
ତିନି ଥର ଲେଖା ହବ କି?
ନା।
ବ୍ରହ୍ମା ଦେଲେ ଗୋବିନ୍ଦ, ଇନ୍ଦ୍ର ଦେଲେ ଗୋବିନ୍ଦ, ଯଶୋଦା ଦେଲେ ଗୋବିନ୍ଦ।
ଗୋବିନ୍ଦ।
ତିନି ଜଣ ଯଦି ନାଁ ଦେଲେ, ସେ ତିନିଟା ନାଁ କାହିଁକି ଏକାଥରକେ ଲେଖାଗଲା?
ହଁ
କାରଣ ତ୍ରିବିଧା ବଚନଂ ସିଦ୍ଧ୍ୟ।
ହଁ
ଯେଉଁ ବଚନ ତିନି ଥର କୁହାଯାଏ ତାର ଗୋଟିଏ ସିଦ୍ଧାନ୍ତ ହେଇଯାଏ।
ହଁ।
କୋର୍ଟରେ ଗୀତା ଛୁଇଁକି ଆପଣମାନେ ତିନି ଥର ସତ୍ୟ କରୁଛନ୍ତି, ଯାହା କହିବି ସତ କହିବି।
ନା।
ପୁରାଣରେ ମନ୍ତ୍ର ପଢିବେ ପୁରୋହିତ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ତଦ ବିଷ୍ଣୁ ପରମପଦ।
ପଦ।
ଯୋଉ କଥାଟା ତିନି ଥର ମାର୍ଜିତ କରାଯାଏ ସେ କଥାଟା ଗୋଟେ ସିଦ୍ଧାନ୍ତ କେନ୍ଦ୍ର ହେଇଥାଏ।
ହଁ।
ହେଲା।
ତେଣୁ ଗୋବିନ୍ଦ ହଉଛନ୍ତି ଜଣେ, ପଦୁ ଗଳୁଛି ମକରନ୍ଦ।
ଜଣେ। ମକରନ୍ଦ।
ଯୋଉ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଝରୁଛି ସେ କିଏ?
ହଁ। ସେ ଆଜ୍ଞା କିଏ ସାରଥି ବାବା?
ଆଚ୍ଛା, ପାଦରେ ସବୁ ମକରନ୍ଦ ଥିଲା।
ହଁ
ଆମ ପାଲାବାଲା କହିବେ କୃଷ୍ଣ ଗୋବିନ୍ଦଙ୍କ ପାଦରେ ମକରନ୍ଦ ଥିଲା, ଅମୃତ।
ଆଜ୍ଞା।
ଗୋଟିଏ ଖାଡଙ୍ଗା ଭାଗବତ ଆଜ୍ଞା, ଧାଡ଼ିଏ ଖାଡଙ୍ଗା ଭାଗବତ
ଆଜ୍ଞା।
ଆଣ ଆଣ ଧାଡ଼ି।
କହିଲେ ଯେ ପାଦ ଥିଲା ମକରନ୍ଦ,
ହଁ।
ଯାରା ପାଞ୍ଚିଲା କାହିଁ ଗନ୍ଧ, ମୋ ମହାପାତ୍ର ଭାଇ ଖାଇବେଣି, ଭଲ ଖାଇବା ପିଇବା ହଉଛି ଅନୁଷ୍ଠାନରେ, ପୋଡ଼ ଛେନା ପୋଡ଼ ହଉଛି, ଯାହା ଯେତେବେଳେ କହୁଛେ ସଭାପତି ଯୋଗେଇ ଦଉଛନ୍ତି।
ହୁଁ। ହଁ ହଁ।
ବାପା ଟିକେ ଶୁଣିଲୁ, ତାଙ୍କୁ ନୂଆ ଲାଗୁଛି, ସେ ଟିକେ ଖାଇ ବସିବେଣି।
କୁହନ୍ତୁ। ହଁ, ସେ ଖାଇନଥିଲେ ତ। କୁହନ୍ତୁ।
ତାଙ୍କୁ ଗଲୁ ପଚାରିବୁ, ଶୁକ ପରୀକ୍ଷିତ ସମ୍ବାଦ, ପରୀକ୍ଷିତ କୋଉ ଯୁଗର?
ହଁ। ହୁଁ। କହିପାରିବେନି।
ପରୀକ୍ଷିତ ହଉଛନ୍ତି କଳି ଯୁଗର।
କଳି ଯୁଗର।
ପରୀକ୍ଷିତଙ୍କ ଅମଳରେ କଳି ଯୁଗର ପ୍ରବାହ ହେଲା, ଯେ କି ଦ୍ୱାପରର ଅନ୍ତ, କଳିର ଆଦ୍ୟ, ୟାର ମୁଖ୍ୟ ପ୍ରଥମ ରାଜା ହେଲେ ପରୀକ୍ଷିତ।
ହଁ। ଅନ୍ତ। ଆଦ୍ୟ। ହଁ।
ତେଣୁ ସଂସ୍କୃତ ଭାଗବତ ଶୁକ ପରୀକ୍ଷିତ ସମ୍ବାଦ ହଉଛି କଳି ଯୁଗ।
କଳି ଯୁଗର। ଆଉ ଏତମେ ଏତିକି ଜାଣିନା ପାଲା ହେଲା।
ଆଉ 500 ଶତାବ୍ଦୀ ଭିତରେ ଫେର ପଞ୍ଚସଖା ସାହିତ୍ୟ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ଓଡ଼ିଆ ଭାଗବତ, ସେ ଭାଗବତ ହଉଛି ଆପଣମାନଙ୍କର ମାତ୍ର 550 ବର୍ଷ।
ହଁ। ଓଡ଼ିଆ। ହଁ, 550।
ଆଜ୍ଞା ଆଜ୍ଞା।
ଆମର ବାକି ନାହିଁ, ଡକୁମେଣ୍ଟ ଦିଆ
କଳିଯୁଗ ଆରମ୍ଭରେ ପରୀକ୍ଷିତ ରାଜା ଶୁଣିଥିଲେ ଆପଣମାନଙ୍କର ଅମୃତମୁଖୀ ଭାଗବତ।
ହୁଁ। ଭାଗବତ ଶୁଣିଥିଲେ 7 ଦିନ।
ବୁଝିପାରିଲୁ?
ଆଜ୍ଞା।
ଆଉ ଗୋଟିଏ କଥା ଭାଇ ଆମର ଗାଉଥିଲେ, ମୋ ମା ମାନେ ଶୁଣୁଥିଲେ, ଗଙ୍ଗାଧର ମେହରଙ୍କ ଲେଖା,
ଆଜ୍ଞା।
ଆଜ୍ଞା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ସହିବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପଣ କରିବ ମ। ୟାକୁ ତ ଛୁତିକିଆ ପାଲା ବାଲା ଗାଉଛେ।
ସିଏ ଭାବୁଛନ୍ତି ଆମେ ଶିଖିନୁ ଆଉ।
ଆଚ୍ଛା ନିଧି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସବୁ ପାଲାବାଲା ଆମେ ପଦ ଗାଇ ଦଉଛୁ, ତା ଅର୍ଥ ମା ଟିକେ ବୁଝିଲ।
ଆଜ୍ଞା। ହଁ। ସମସ୍ତେ ବୋଲୁଛନ୍ତି।
ଯଦି ସ୍ୱାମୀ ହେଲା ଗୁରୁ, ତାହେଲେ ସ୍ତ୍ରୀ କଣ ହେଲା?
ଗୁରୁ।
ଶିଷ୍ୟା।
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 ହଁ।
ଗୁରୁ ଶିଷ୍ୟା ସଂସାର କରନ୍ତି?
ସେ ବାପ ଝିଅ ପାପ ଲାଗିବ, ପୋକରେ ପଡିକି ମରିବ ସବୁ।
ଏ।
ର।